ଗୁଡ଼ି ସୂତା ନେଇଛି ଯୁବକଙ୍କର ଜୀବନ। କଟକରେ ଏଭଳି ଏକ ଅଘଟଣ ଘଟିଛି। କଟକ ପୀରବଜାରକୁ ଜୟନ୍ତ ସାମଲ ବାଇକ୍ରେ ସ୍ତ୍ରୀଙ୍କ ସହିତ ଆସୁଥିବା ବେଳେ ବେକରେ ଗୁଡ଼ି ସୂତା ଲାଗିଯାଇଥିଲା। ମାଞ୍ଜା ଲାଗିଥିବା ଗୁଡ଼ି ସୂତା ତାଙ୍କ ବେକରେ ଲାଗିଯାଇଥିବା ଯୋଗୁଁ ତାଙ୍କର ବେକ କଟିଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଯୁବକଙ୍କ ପରିବାର ଲୋକେ ଜଗତପୁର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଜୟନ୍ତଙ୍କର ବିବାହ ମାତ୍ର 6 ମାସ ତଳେ ହୋଇଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଆଜି ଅଘଟଣ ପରେ ନିହାତି ଭାବରେ ପ୍ରଶାସନ ପାଖରେ ସେଇ ପ୍ରଶ୍ନ, କାରଣ ଇଏ ସାଧାରଣ କଥା ନୁହେଁ। କଟକରେ ଏଭଳି ପ୍ରତିବର୍ଷ ଅଘଟଣ ଏବଂ ଅନେକ ଥର ଏ ଅଘଟଣ ଦେଖିବାକୁ ମିଳୁଛି ଏବଂ ଗୁଡ଼ି ସୂତାରେ ଅନେକ ଲୋକଙ୍କର, ସାଧାରଣ ଲୋକଙ୍କର ଜୀବନ ଯାଉଛି। ତାପରେ ବି ପ୍ରଶାସନ କାହିଁକି ସଜାଗ ଏବଂ ସତର୍କ ହେଉନାହିଁ? ଏ ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ କିଏ?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ ଗୁଡ଼ି ଉଡ଼ା କଟକ ସହରର ପରମ୍ପରା, ବହୁ ବର୍ଷର ପରମ୍ପରା। କିନ୍ତୁ ଆମେ ଗୋଟିଏ କଥା କହିବା ଯେ ଗୁଡ଼ି ଉଡ଼ା ଖେଳ ହେଉ କାଳ ନ ହେଉ, କାରଣ ଯେଉଁଭଳି ଭାବରେ ଘଟଣା ମାନେ ଘଟି ଚାଲିଛି, ଆପଣ ଜାଣିଛନ୍ତି ବିଗତ ଦିନରେ ଏଇ ଗୁଡ଼ି ସୂତା ବହୁ ଲୋକଙ୍କର ଜୀବନ ନେଇଛି, ବହୁ ଲୋକଙ୍କୁ ଆହତ ମଧ୍ୟ କରିଛି। ବିଭିନ୍ନ ସମୟରେ ବହୁ ପରିବାରର ସଦସ୍ୟ ସେମାନଙ୍କୁ ହରାଇଛନ୍ତି। କିନ୍ତୁ ଆଜି ଯେଉଁ ଘଟଣା ଘଟିଲା, ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ ଦୁଃଖଦ ଘଟଣା। ଜୟନ୍ତ ସାମଲଙ୍କର ବିବାହ ମାତ୍ର 6 ମାସ ତଳେ ହେଇଥିଲା। ନିଜ ସ୍ତ୍ରୀଙ୍କୁ ଧରି କଟକ ବାଇକ୍ରେ ଆସୁଥିଲେ ମାର୍କେଟିଂ କରିବାକୁ। ସେହି ସମୟରେ ବଜାରରେ ଗୁଡ଼ି ସୂତାରେ ବେକରେ ଗୁଡ଼ି ସୂତା ଲାଗିଥିଲା ଏବଂ ବେକଟି କଟିଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବରେ ସମଗ୍ର ଭୈରବପୁର କୁହନ୍ତୁ, ପାଗା କୁହନ୍ତୁ, ପୀରବଜାର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାରଣ ତାଙ୍କର ଯୁବକର ବୟସ ମାତ୍ର 24 ବର୍ଷ, 6 ମାସ ତଳେ ବିବାହ କରିଥିଲେ। ଏଇଭଳି ଯେଉଁ ଘଟଣାମାନ ଘଟୁଛି, ଆପଣ ଯାହା କରୁଥିଲେ କାହାକୁ ଆମେ ଦାୟୀ କରିବା? ନିଶ୍ଚିତ ଭାବରେ ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଶେଷ କରି କଟକ ସହରର ବୁଦ୍ଧିଜୀବୀ ଏବଂ କଟକ ସହର ଯୁବଗୋଷ୍ଠୀ ସମସ୍ତଙ୍କୁ ଆମେ ଦାୟୀ କରିବା, ସାଧାରଣ ଜନତାଙ୍କୁ ମଧ୍ୟ ଦାୟୀ କରିବା। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସୂତା, ପ୍ରଥମେ ଯେତେବେଳେ ଗୁଡ଼ି ଉଡ଼ାଯାଉଥିଲା ସେତେବେଳେ କେବଳ ଯେଉଁ ରହିଛି ସୂତାରେ ଗୁଡ଼ି ଉଡ଼ାଯାଉଥିଲା, ତାପରେ ମାଞ୍ଜା ତାର ସ୍ଥାନ ନେଲା ଏବଂ ଏବେ ଯେଉଁ ସୂତା ବଜାରକୁ ଆସୁଛି ବିପଜ୍ଜନକ ସୂତା, ସିଏ ହେଉଛି ଚାଇନା ସୂତା, ନାଇଲନ୍ ସୂତା। ଏବଂ ଏହି ସୂତାରେ ଆପଣ ଯଦି ଦେଖିବେ, ସୂତା ବହୁତ ଷ୍ଟ୍ରଙ୍ଗ ସୂତା, ବହୁତ ଟାଣ ସୂତା, ଯେ ବେକ କଟେଇ ଦେଉଛି। କିନ୍ତୁ ଏଭଳି ଭାବରେ ଘଟଣା ଯେତେବେଳେ ଘଟୁଛି ସବୁ, ତାପରେ ପ୍ରଶାସନ ଚେତୁଛି, ଧରପଗଡ଼ ଚାଲିଛି। ଆମ ସହିତ ଯେଉଁ ଜୟନ୍ତ ରହିଛନ୍ତି, ମୃତ ଜୟନ୍ତଙ୍କର ପରିବାର ସଦସ୍ୟ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ତାଙ୍କଠୁ ବିଶେଷ ଭାବରେ ପଚାରି ବୁଝିବା। ଆଜ୍ଞା, କେତେବେଳେ ଘଟଣା ଘଟିଥିଲା ଏବଂ ଜୟନ୍ତ କୁଆଡ଼େ ଆସୁଥିଲେ, କେମିତି ଘଟଣା ଘଟିଲା?
ଜୟନ୍ତ 4:15 ସୁଦ୍ଧା ଘରୁ ବାହାରିଲା, ତା ସ୍ତ୍ରୀକୁ ନେଇ କଟକ ଆସୁଥିଲା। ତ ପୀରବଜାର ମାର୍କେଟର ଏଣ୍ଡ ପଏଣ୍ଟରେ ତା ବେକରେ ସୂତା ଲାଗିଲା ଏବଂ ସୂତା ଲାଗିଲା ପରେ ପ୍ରାୟ 60-70% ବେକ କଟିଯିବା ପରେ ତାକୁ ଗୋଟେ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ କରିଲା ବେଳକୁ ଡକ୍ଟର ଡେଥ୍ ଡିକ୍ଲେୟାର କଲେ। ବର୍ତ୍ତମାନ ଆମେ ତାଙ୍କୁ ତ ନେଇକି ଆସିଛୁ, ପୋଷ୍ଟମର୍ଟମ୍ ହେଲା ପରେ କାଲିକି ଯାହା ହେବ। କିନ୍ତୁ ମୁଁ ଗୋଟିଏ କଥା କହି ରଖିବି ସମସ୍ତ ମିଡ଼ିଆ ବନ୍ଧୁ, ପ୍ରଶାସନ, ପୋଲିସ, ରାଜ୍ୟ ପ୍ରଶାସନକୁ ଯେ ଗୁଡ଼ିଟାକୁ ବ୍ୟାନ୍ କଲେ ଆମର ସେମିତି କିଛି କ୍ଷତି ହେଇଯାଉନି। କାହିଁକିନା ଆମର ଗୋଟେ ଖେଳ ଅଲଗା ପରିବାରକୁ ଯୋଡ଼ି ଦେଉଛି, ଅଲଗାମାନଙ୍କ ପାଇଁ କେତେ ମା ଭଉଣୀଙ୍କର ସିନ୍ଦୁର ଉଜୁଡ଼ି ଯାଉଛି, ବାପା ମାଆଙ୍କ ପାଖରୁ ତାଙ୍କ ପିଲା ଦୂରେଇ ଯାଉଛନ୍ତି। ତେଣୁ ଗୁଡ଼ିଟା ନ ଉଡ଼େଇଲେ କୌଣସି ପ୍ରକାର କ୍ଷତି ହେଇଯିବ ତାର କିଛି ନାହିଁ। ତାପରେ ଏମିତି କିଛି ନାହିଁ ଯେ ଗୁଡ଼ିରୁ ଆମେ ଗୋଟେ ସରକାର ବିରାଟ ରାଜସ୍ୱ ପାଉଛନ୍ତି ଯେ ଗୁଡ଼ିଟିକୁ ବନ୍ଦ କରିବାରେ କିଛି ଅସୁବିଧା ଅଛି, ସେମିତି କିଛି ନାହିଁ।
କିନ୍ତୁ ଗୁଡ଼ି ତ ପ୍ରଥମେ ଆପଣ ଜାଣିଛନ୍ତି, ଯେତେବେଳେ ଗୁଡ଼ି ଉଡ଼ାଗଲା, ପ୍ରଥମେ ପ୍ରଥମେ ଯେତେବେଳେ ଗୁଡ଼ି ଉଡ଼ା ହେଉଥିଲା, ସିଏ କେବଳ କଟନ ସୂତାରେ ଉଡ଼ା ହେଉଥିଲା, କିନ୍ତୁ ବର୍ତ୍ତମାନ ତ ପ୍ଲାଷ୍ଟିକ ସୂତା ହେଇଗଲାଣି।
ତେଣୁ ପ୍ରଥମେ ମୁଁ କହିବି ଯେ ସରକାରଙ୍କୁ ଦୃଢ଼ ଭାବରେ ମୁଁ ଏଠି ଉପସ୍ଥାପନ କରିବି ମୋ ଯୁକ୍ତିକୁ ଯେ ଆମେ ଚାଇନିଜ୍ ଜିନିଷ ବ୍ୟାନ୍ କରିବାର ମୋଟିଭେସନ୍ ରହିଲା ବେଳେ ତ ମାର୍କେଟକୁ ଚାଇନା ସୂତା ଆସୁଛି କେଉଁଠୁ, କିଏ ଆଣୁଛି, କିଏ ବିକ୍ରି କରୁଛି, ତାଙ୍କ ଉପରେ ଲଗାମ ଲାଗିବ।
ଏବେ ତ ଧରପଗଡ଼ ହବ ସବୁ।
ଆଜ୍ଞା, କ'ଣ ହୁଏ କି ଯେତେବେଳେ ବମ୍ଟା ଫୁଟେ ବହୁତ ଇଏ ହୁଏ, ଇନଭେଷ୍ଟିଗେସନ୍ ହୁଏ, ତାପରେ ଧୀରେ ଧୀରେ ଶୀତଳ ଅବସ୍ଥାକୁ ପଳାନ୍ତି। ସେଇଟା 52 ବର୍ଷ ବୟସରେ ମୋତେ ଆଉ ସେ କଥା ବୁଝିବାର ନାହିଁ କି ଆମେମାନେ ବୁଝିବାର କିଛି ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ ଉଦିତ କିଭଳି ଭାବରେ ଶୋକଭରା ପ୍ରତିକ୍ରିୟା ଦେଉଥିଲେ ସମ୍ପର୍କୀୟ। କିନ୍ତୁ ଗୋଟିଏ କଥା ଆମେ କହିବା ଯେ ପୋଲିସ ପ୍ରଶାସନ ଯେତିକି ଦାୟୀ, ଜିଲ୍ଲା ପ୍ରଶାସନ ଯେତିକି ଦାୟୀ, ସାଧାରଣ ଲୋକ ଯେଉଁମାନେ ଗୁଡ଼ି ଉଡ଼ାଉଛନ୍ତି, ଯେଉଁମାନଙ୍କର ପିଲାମାନେ ମଧ୍ୟ ଗୁଡ଼ି ଉଡ଼ାଉଛନ୍ତି ଏଭଳି ପ୍ଲାଷ୍ଟିକ ସୂତା ଏବଂ ଯେଉଁ ଚାଇନା ସୂତାରେ, ସେମାନଙ୍କୁ ବାରଣ କରାଯିବା ଦରକାର।
ନିହାତି ପ୍ରଭାତ, ଗୁଡ଼ି ଉଡ଼ାଇବା ଅପରାଧ ସମୟରେ ମାଞ୍ଜା ସୂତା କୁହନ୍ତୁ କିମ୍ବା ଚାଇନା ସୂତା ବ୍ୟବହାର କରିବା ଗୋଟେ ବଡ଼ ଅପରାଧ ଏବଂ ଏଥିପ୍ରତି ଯଦିଓ ବ୍ୟାନ୍ ଲାଗିଛି, କିନ୍ତୁ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ।
କାରଣ ଗୁଡ଼ି ଉଡ଼ା ଯାହା ମୁଁ କହୁଥିଲି, ଗୁଡ଼ି ଉଡ଼ା ଖେଳ ହଉ କିନ୍ତୁ କାଳ ନ ହଉ।
ଯେଉଁ ବେପାରୀମାନେ ଏହି ସୂତାକୁ ଆଣି ବିକ୍ରି କରୁଛନ୍ତି ଏବଂ ଯେଉଁମାନେ ବ୍ୟବହାର କରୁଛନ୍ତି, ତାର ବିପରୀତ ଦିଗ ପ୍ରତି ମଧ୍ୟ ସେମାନେ ଧ୍ୟାନ ଦେଉନାହାନ୍ତି, ଯେଉଁଥିପାଇଁ କି ଆଜି ଜୟନ୍ତଙ୍କର ଏଭଳି ଅବସ୍ଥା ହେଲା, ଏଭଳି ଏକ ଅଘଟଣ ଘଟିଗଲା। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମର କଟକ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ବିଷୟରେ ଆମ ସହିତ।